ତୋତେ ମୋ ଶେଷ ସମୟରେ କଣ ଟିକେ ଦେଖିପାରିବିନି?
ଆଲୋ ଏ ପାଗେଳି, ତୋ ଶ୍ୱଶୁର ପୁରା ନିଜେ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ, ତୁ ଏତେ ଅଧୈର୍ଯ୍ୟ ହଉଛୁ କଣ ପାଇଁ?
ଭାଇ, ମୁଁ କଣ ଜୀବନ ଦୀପଟା ପୁରା ଧପ ଧପ ହେଇ ଲିଭିବାକୁ ବସିଲାଣି, ମୁଁ ଅଧୈର୍ଯ୍ୟ ହେବିନି କେମିତି?
ତୋର କିଛି ହବନି।
ତୋର କିଛି ହବନି ସୀତା, ରାମ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ତୁ ବ୍ୟସ୍ତ ହନା, ତୋର କିଛି ହବନି।
ସାନ ଭାଇ, ତମେ ଦି ଜଣ ସତ କହୁଛ, ମୋ ରାମ ମୋ ପାଖକୁ ଫେରି ଆସିବେ?
ହଁ ସୀତା, ମୁଁ ସତ କହୁଛି, ରାମ ଏଇ ଆସୁଛନ୍ତି, ତତେ ତା ଶ୍ୱଶୁର ଯାଇଛନ୍ତି ଆଣିବା ପାଇଁ। ବ୍ୟସ୍ତ ହନା ସୀତା, ବ୍ୟସ୍ତ ହନା।
ଏ ଭାଇ।
ହେ ସୀତା,
ତମେ ଆସିଛ, ତମେ ମୋ ଉପରେ ରାଗିନ?
ହଁ, ମୁଁ ତୋ ଉପରେ ରାଗିଛି। ଏତେ ବଡ଼ କଥା ନିଜ ଭିତରେ ଲୁଚେଇ ରଖି ମତେ କହିଲନି କିପରି?
ମୁଁ ଯଦି ସତ କଥାଟା ତମକୁ ଜଣେଇ ଦେଇଥାନ୍ତି, ତାହେଲେ ତମେ କଣ ଶୋଇପାରିଥାନ୍ତ?
ସେଇଥିପାଇଁ ବୋଧେ ହୁଏ ମୋ ମନରେ ଘୃଣା ସୃଷ୍ଟି କରିବା ପାଇଁ ନାଟକ ପରେ ନାଟକ କରି ଚାଲିଲ। ହେଲେ କେମିତି ତମେ ଭାବି ପାରିଲ ମୁଁ ମୋ ସୀତାକୁ ଘୃଣା କରିବି ବୋଲି? ତୁମେ ପରା ମୋ ଜୀବନ। ଦେହ କଣ କେବେ ଜୀବନକୁ ଘୃଣା କରେ?
ଏଇ ମୋ ଶେଷ ସମୟରେ ମୁଁ ତମ କୋଳରେ ମଥା ରଖି ଶାନ୍ତିରେ ଟିକେ ଶୋଇବାକୁ ଚାହୁଁଛି।
ଏକା ଏକା କଣ ଠକି ଦେଇ ଚାଲିଯିବା ପାଇଁ ବସିଛ? ହେଲେ ମୁଁ କଣ ତୁମକୁ ଏକା ଛାଡ଼ି ଦେଇ ଚାଲିପାରିବି?
ଏଇ ଉପରେ ପରା ମୋ ଡାକରା ଆସିଲାଣି, ଆସ ମତେ ତ ତମ କୋଳରେ ଟିକେ
ହେ ସୀତା, ଏକା ଏକା କୁଆଡ଼େ ଚାଲି ଯାଉଛ? ଆରେ କୁହ, ମୁଁ ବି ତୁମ ସାଙ୍ଗରେ ଚାଲିଯିବି।
ରାମ, ଆରେ ରାମ, ରାମ!
ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ରାମ ଦେବେ ଆଜି ଅଗ୍ନି ପରୀକ୍ଷା।